ଆଜିର ଭିଡ଼ିଓରେ ଆମେ ଓଡ଼ିଆ ପ୍ରି ବୋର୍ଡ଼ ଦଶମ ଶ୍ରେଣୀ ଯେଉଁ ରହିଲା ଆମର ଅବଜେକ୍ଟିଭ କୋଶ୍ଚିନ୍, ଯାହାକି ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ରି ବୋର୍ଡ଼ ଏକ୍ଜାମରେ ହେଇଥିଲା, ତାରି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟାକି MCQ ବା ଅବଜେକ୍ଟିଭ କୋଶ୍ଚିନ୍। 1 ନମ୍ବର ଅଛି, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନକରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ଅପସନ୍ ଅଛି ବାକ୍ୟର ପ୍ରକାରଭେଦ, ବାକ୍ୟ ରୂପାନ୍ତର, ବାକ୍ୟ ପରିବର୍ତ୍ତନ, ବାକ୍ୟର ବିଶ୍ଳେଷଣ। ଅପସନ୍ ଆଉ ପଢ଼ିବାନି, ଅପସନ୍ ତ ଅଛି, ତୁମେମାନେ ଦେଖିପାରିବ। ମୁଁ ଖାଲି ଉତ୍ତର ଗୁଡ଼ା କହିଦେଇ ଯାଉଛି। ଯେଉଁମାନେ ଏ ପରୀକ୍ଷା ବି ଦେଇଥିଲ, ସେମାନେ ଉତ୍ତର ସହିତ ମିଳେଇ ଦିଅ କି କେତେ ନମ୍ବର ପାଉଛ ଜାଣିପାରିବ। ଏବଂ ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ବା ବୋର୍ଡ଼ ପରୀକ୍ଷା ପାଇଁ ଏ ପ୍ରଶ୍ନ ମଧ୍ୟ ରହିବ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆକୁ ଅଭ୍ୟାସ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସଠିକ ଉତ୍ତର ହେଉଛି ଅପସନ୍ ବି, ବାକ୍ୟ ରୂପାନ୍ତର। 2 ନମ୍ବର, କେଉଁ ଅଳଙ୍କାରରେ ଉପମାନ ଏବଂ ଉପମେୟରେ ଅଭେଦ କଳ୍ପନା କରାଯାଇଥାଏ? ଅଭେଦ କଳ୍ପନା କରାଯାଇଥାଏ। ସଠିକ ଉତ୍ତର ଅପସନ୍ ଏ, ରୂପକ ଅଳଙ୍କାର। 3 ନମ୍ବର, ବୋଧେ କେଉଁ ଶବ୍ଦ ଭାବରେ ବ୍ୟବହୃତ ହୁଏ? ବୋଧେ କେଉଁ ଶବ୍ଦ ଭାବରେ ବ୍ୟବହୃତ ହୁଏ? ଅପସନ୍ ଡି ହେବ ଉତ୍ପ୍ରେକ୍ଷାବାଚକ। ଉତ୍ପ୍ରେକ୍ଷାବାଚକ ଶବ୍ଦ ହେଉଛି କି, ସତେ କି ସିନା, ସତେ ଅବା, କିବା ବା ବୋଧେ। ତେଣୁ ବୋଧେ ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। 4 ନମ୍ବର, କେଉଁ ଶବ୍ଦରେ ଣତ୍ୱ ବିଧିର ଉଲ୍ଲଂଘନ ହୋଇନାହିଁ? ଆମର ଅପସନ୍ ଡି ହେବ ଦର୍ପଣ। 5 ନମ୍ବର, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏଇ ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ସି, ସବୁ କାମ ସହଜରେ ହୁଏ ନାହିଁ। 6 ନମ୍ବର, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ସଠିକ ଉତ୍ତର ହେବ ଅପସନ୍ ବି, ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାର ଏଠି ରହିବ। 7 ନମ୍ବର, ନିମ୍ନୋକ୍ତ କେଉଁଟି ଅଳଙ୍କାର ନୁହେଁ? ଅର୍ଥାଳଙ୍କାର ନୁହେଁ। ନିମ୍ନୋକ୍ତ କେଉଁଟି ଅର୍ଥାଳଙ୍କାର ନୁହେଁ? କାରଣ ଆମେ ଜାଣିଛେ ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର ଏଇଭଳି ଦୁଇ ଭାଗରେ ବିଭକ୍ତ। ତେଣୁ ଏଠି ଅପସନ୍ ସି ଶ୍ଳେଷ, ଇଏ ହେଉଛି ଶବ୍ଦାଳଙ୍କାର, ତେଣୁ ଇଏ ଅର୍ଥାଳଙ୍କାର ନୁହେଁ। 8 ନମ୍ବର, ବାକ୍ୟରେ ନ କେଉଁଠାରେ ବସିବା ଉଚିତ? ଅପସନ୍ ଏ, କ୍ରିୟା ପୂର୍ବରୁ। 9 ନମ୍ବର, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ବି ହେଉଛି ଏହାର ଆନ୍ସର, ଯୌଗିକ ବାକ୍ୟ। 10 ନମ୍ବର, ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କୁହାଯାଏ? ଅପସନ୍ ଏ ହେଉଛି ସଠିକ ଉତ୍ତର, ଆସକ୍ତି। 11 ନମ୍ବର, କିଏ ନଟବର ବାବୁଙ୍କୁ କେବେ ହେଲେ କିଛି ମାଗି ନାହିଁ, କେବଳ ଦେଇ ଚାଲିଛି? ସଠିକ ଉତ୍ତର ହେଉଛି ଅପସନ୍ ବି, ତାଙ୍କ ବୋଉ। 12 ନମ୍ବର ଦେଖିବା, ପ୍ରୀତି କେତୋଟି ପିଲାର ମା? ସଠିକ ଉତ୍ତର ଅପସନ୍ ବି, ଦୁଇଟି। 13 ନମ୍ବର, ଅରଣ୍ୟ ରୋଦନ ଏହା କି ପ୍ରକାର ରୂଢ଼ି? ସଠିକ ଉତ୍ତର ଅପସନ୍ ସି, କ୍ରିୟାହୀନ। 14 ନମ୍ବର, ପ୍ରତ୍ୟେକ ଲୋକମାନେ, ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଅପସନ୍ ଡି ହେବ ବଚନଗତ। ତାପରେ ଆମର ରହିଲା 15 ନମ୍ବର, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ଆମର ଅପସନ୍ ଡି, ମାର୍ଗଶିର। 16 ନମ୍ବର, ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଅପସନ୍ ବି, ଉପମାନ। 17 ନମ୍ବର, କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ଅଟେ? ଅପସନ୍ ଡି, ଦାଣ୍ଡିବୃତ୍ତ। 18 ନମ୍ବର, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଅପସନ୍ ସି, କ୍ରିୟା ପୂର୍ବରୁ। 19 ନମ୍ବର, ଗଛଟି ପାଣିରେ ଜଳିଗଲା, ଏହା କାହିଁକି ଗୋଟିଏ ବାକ୍ୟ ହୋଇପାରିବ ନାହିଁ? ଅପସନ୍ ଏ, ଯୋଗ୍ୟତା ଅଭାବରୁ। 20 ନମ୍ବର, ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି, ଏଠାରେ ବୈଷ୍ଣବମାନେ ବା ରେଖାଙ୍କିତଟି ଶବ୍ଦଟି କାହା ସାହାଯ୍ୟରେ ସଂକ୍ଷେପଣ କରାଯାଇଛି? ଅପସନ୍ ଡି, ସମାର୍ଥବୋଧକ ଶବ୍ଦ। ସମାର୍ଥବୋଧକ ଶବ୍ଦ। 21 ନମ୍ବର, ପ୍ରଶାନ୍ତ ବନଦେଶରେ କ'ଣ ଲେଶମାତ୍ର ନାହିଁ? ଅପସନ୍ ଏ, ଚହଳ। 22 ନମ୍ବର, ବନ୍ଧନହରା କହିଲେ ଆମେ କ'ଣ ବୁଝିବା? ଅପସନ୍ ସି, ବନ୍ଧନରୁ ଯିଏ ମୁକ୍ତ। ବନ୍ଧନରୁ ଯିଏ ମୁକ୍ତ, ଅପସନ୍ ସି ହେବ ସଠିକ ଉତ୍ତର। 23 ନମ୍ବର, ଶୁକସାରଣ ରାବଣକୁ ଦେବରିପୁ କହିବାର କାରଣ କ'ଣ? କାରଣ ରାବଣ ଦେବତାମାନଙ୍କର ଶତ୍ରୁ ଥିଲା। ଅପସନ୍ ସି, ରାବଣ ଦେବତାମାନଙ୍କର ଶତ୍ରୁ ଥିଲା। 24 ନମ୍ବର, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଅପସନ୍ ଡି ହେବ ୟାର ଉତ୍ତର, ଉଷାଙ୍କୁ। କବି ଉଷାଙ୍କୁ ଯୋଗେଶ୍ୱରୀ ବୋଲି କହିଛନ୍ତି। 25 ନମ୍ବର ଦେଖିବା, କିଏ ବତକ ରୂପ ଧାରଣ କରିଥିଲେ? ସଠିକ ଉତ୍ତର ଅପସନ୍ ସି, ଶୁକସାରଣ। 26 ନମ୍ବର, କ'ଣ ଖୋଜିଦେବାକୁ କବି ମାଟି ମାକୁ ଅନୁରୋଧ କରିଛନ୍ତି? ଉତ୍ତର ହେବ ଅପସନ୍ ବି, ଚେତନାର ଚାବିକାଠି। 27 ନମ୍ବର, ସର୍ବଂସହା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି? ଅପସନ୍ ଏ ହେବ ଏହାର ସଠିକ ଉତ୍ତର, ଦିବ୍ୟ ଚେତନା। 28 ନମ୍ବର, ତମସା ରାଜଲକ୍ଷ୍ମୀ ହୃଦହାରା ବୋଲି କାହାକୁ କହିଛି? ଉତ୍ତର ହେବ ଅପସନ୍ ବି, ସୀତାଙ୍କୁ। 29 ନମ୍ବର, ସାରଳା ଦାସ କେଉଁ ଶତାବ୍ଦୀର କବି? ଉତ୍ତର ହେବ ଅପସନ୍ ଏ, ପଞ୍ଚଦଶ।
30 ନମ୍ବର, କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ସଠିକ ଉତ୍ତର ହେବ ଅପସନ୍ ଡି, ନୀଳ ପର୍ବତମାଳା। ଆଉ 31 ନମ୍ବର, ଆଧୁନିକ ଓଡ଼ିଶା ସାହିତ୍ୟର କାହାକୁ ପ୍ରେମ ପ୍ରଣୟର କବି ବୋଲି କୁହାଯାଏ? ଉତ୍ତର ହେବ ଅପସନ୍ ଡି, ମାୟାଧର ମାନସିଂହ। 32 ନମ୍ବର, ଲେଖକ କାହାକୁ ଜାତିସ୍ମର ଭାବେ ଅଭିହିତ କରିଛନ୍ତି? ଅପସନ୍ ସି ହେବ ଏହାର ଉତ୍ତର, ନିଜକୁ। 33 ନମ୍ବର, ସମ୍ରାଟ ଅଶୋକ କାହାକୁ ଦେଖି ଅତ୍ୟନ୍ତ ମର୍ମାହତ ହେଲେ? ଅପସନ୍ ଡି ହେବ ଏହାର ଉତ୍ତର, ଯୁଦ୍ଧର ବିଭୀଷିକାକୁ। 34 ନମ୍ବର, ନଟବର ବାବୁଙ୍କ ବଡ଼ ପୁଅଟା କ'ଣ ପଢୁ ପଢୁ ହିପି ହେଇଗଲା? ଅପସନ୍ ଡି ହେବ ସଠିକ ଉତ୍ତର ଏହାର, ବିଏ। 35 ନମ୍ବର, ପଠିତ ଏକାଙ୍କିକାରେ ମନ୍ଦିରର କେଉଁ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରି ନଥିବା କଥା କୁହାଯାଇଛି? ଅପସନ୍ ସି, ଦଧିନଉତି। 36 ନମ୍ବର, ସବୁଦିନ ଏ ଶିଳ୍ପୀକୁଳ ବଞ୍ଚି ରହୁ, ଏକଥା କିଏ କହିଛି? ଅପସନ୍ ଏ, ଧରମା। 37 ନମ୍ବର, କିଏ କ୍ଷଣରାଗୀ ବୋଲି ପଠିତ ଏକାଙ୍କିକାରେ ବର୍ଣ୍ଣିତ? ଏଠି ଅପସନ୍ ବି ହେବ, ବେବି। ତାପରେ 38 ନମ୍ବର, କାଠ କଟାଳିର ପାରିବା ପଣିବା ଉପରେ ଲେଖକ କାହିଁକି ସନ୍ଦେହ କଲେ? ଅପସନ୍ ସି ହେବ ଏହାର ଉତ୍ତର, ବୟସ ଓ ଚେହେରା ଯୋଗୁଁ। ବୟସ ଓ ଚେହେରା ଯୋଗୁଁ। 39 ନମ୍ବର, କ'ଣ ଦେଖି ଲେଖକ ଭୟଭୀତ ହେଲେ? ଏହାର ଉତ୍ତର ହେଉଛି ଅପସନ୍ ବି, କାଠୁରିଆର ରୁଦ୍ରମୂର୍ତ୍ତି। 40 ନମ୍ବର, କଳିଙ୍ଗ ଯୁଦ୍ଧ ପରେ କଳିଙ୍ଗ ରାଜ୍ୟକୁ ଲେଖିକା କ'ଣ ବୋଲି ଅଭିହିତ କରିଛନ୍ତି? ଆମର ଅପସନ୍ ସି ହେବ ଏହାର ସଠିକ ଉତ୍ତର, ପୁରୁଷ ଶୂନ୍ୟ କଳିଙ୍ଗ। କାରଣ କଳିଙ୍ଗ ରାଜ୍ୟଟା ସେତେବେଳେ ପୁରୁଷ ଶୂନ୍ୟ ହେଇଯାଇଥିଲା, ତେଣୁ ଅପସନ୍ ସି ହେବ ଏହାର ସଠିକ ଉତ୍ତର। 41 ନମ୍ବର, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଉପରେ ମଇଳା ଜମିଯାଇଛି? ଅପସନ୍ ବି ହେବ, ରାଜନୈତିକ। 42 ନମ୍ବର, କିଏ ଇଂରେଜୀ ବଳରେ ଲୋକଙ୍କୁ ଦୂରେଇ ରଖିଛନ୍ତି? ଅପସନ୍ ବି ହେବ ଏହାର ସଠିକ ଉତ୍ତର, ଦେଶୀ ସରକାର। 43 ନମ୍ବର, କାହା ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାର କ୍ଷମ ହୋଇଛି? ଅପସନ୍ ବି ହେବ ଏହାର ସଠିକ ଉତ୍ତର, ଶକ୍ତି ବଳରେ। 44 ନମ୍ବର, ଲକ୍ଷ୍ମୀକାନ୍ତଙ୍କୁ କିଏ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ? ସଠିକ ଉତ୍ତର ଅପସନ୍ ଏ, ଉମାଚରଣ। 45 ନମ୍ବର, ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ, ଏହା ଆମେ କିପରି ଜାଣିବା? ଅପସନ୍ ଡି, ପ୍ରାଚୀନ ମାନବ ସହିତ ଆମ୍ଭମାନଙ୍କୁ ତୁଳନା କରି। 46 ନମ୍ବର, କେଉଁଟି ମନୋରଞ୍ଜନ ଦାସଙ୍କର କୃତି ନୁହେଁ? ଅପସନ୍ ଏ ହେବ ଏହାର ଉତ୍ତର, ରକ୍ତମାଟି। ରକ୍ତମାଟି ମନୋରଞ୍ଜନ ଦାସଙ୍କର କୃତି ନୁହେଁ। 47, ନିଆଁ ଖୁଣ୍ଟା କେଉଁ ଧରଣର ପତ୍ରିକା? ଅପସନ୍ ବି ହେବ, ସମାଲୋଚନା ଧର୍ମୀ। 48 ନମ୍ବର, ନରେନକୁ ଶ୍ରୀ ରାମକୃଷ୍ଣ ଭଲ ଭାବରେ କ'ଣ ଦେଖାଇ ଦେଇଥିଲେ? ଅପସନ୍ ଏ ହେବ, ଜୀବନର କର୍ମ ଓ ଲକ୍ଷ୍ୟ। ଜୀବନର କର୍ମ ଓ ଲକ୍ଷ୍ୟ, ଅପସନ୍ ଏ ହେବ ଏହାର ସଠିକ ଉତ୍ତର। 49 ନମ୍ବର, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? ଅପସନ୍ ବି ଏହାର ସଠିକ ଉତ୍ତର, ବିଦେଶୀ ଆମଦାନୀ। କାରଣ ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। 50 ନମ୍ବର, ଜନ୍ମଭୂମି ପ୍ରବନ୍ଧରେ ଲେଖକ କେଉଁମାନଙ୍କୁ ନବାଗତ ଅତିଥି ବୋଲି କହିଛନ୍ତି? ଅପସନ୍ ସି ହେବ ଏହାର ସଠିକ ଉତ୍ତର, ଶିଶୁମାନଙ୍କୁ। କାରଣ ଗାଁର ଶିଶୁମାନଙ୍କୁ ନବାଗତ ଅତିଥି ବୋଲି କହିଛନ୍ତି। ଏମିତି ଆମେ 50ଟି ଏମସିକ୍ୟୁ ଆଲୋଚନା କଲେ। ଏହା ମଧ୍ୟ ବୋର୍ଡ ପରୀକ୍ଷା ପାଇଁ ତ ଗୁରୁତ୍ୱପୂର୍ଣ୍ଣ ହେଇପାରେ, ଇମ୍ପୋର୍ଟାଣ୍ଟ ହେଇପାରେ। ତେଣୁ ଭିଡ଼ିଓଟିକୁ ଦେଖ ଆଉ ଏଇଭଳି ଭିଡ଼ିଓ ଆମେ ଆଣିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରୁହ, ଭିଡ଼ିଓଟି ମଧ୍ୟ ସାଙ୍ଗମାନଙ୍କୁ ସେୟାର କରି ଜଣାଅ, ପାଠ ପଢ଼ାରେ ଯୋଡ଼ି ହେଇ ରୁହ। Thank you.